ଛେଳି ପଶିବାକୁ କେନ୍ଦ୍ରକରି ଦୁଇଟି ପରିବାର ଲହୁଲୁହାଣ। ଗୋଟିଏ ପଶୁର ଭୁଲ ପାଇଁ ଧରାପୃଷ୍ଠର ସବୁଠାରୁ ଚତୁର ପ୍ରାଣୀ ଆଜି ହଣାକଟା ହୋଇ ଲହୁଲୁହାଣ ହୋଇଯାଇଛି। ହଁ ଆଜ୍ଞା, ଗୋଟିଏ ଗୃହପାଳିତ ପଶୁ ହେଉଛି ଛେଳି, ଯାହାର କି ବୁଝିବାର ଶକ୍ତି ମଧ୍ୟ ନାହିଁ। କେଉଁଟା ରାସ୍ତା, କେଉଁଟା ଘର, କେଉଁଟା କାହାର ଜାଗା, ସେ କିଛି ବୁଝେ ନାହିଁ। କେବଳ ଏତିକି ଜାଣେ, ଯେଉଁଠି କିଛି ଖାଦ୍ୟ ଥାଏ ତାହାକୁ ଦେଖିଲେ ଖାଇବା ପାଇଁ ପଳେଇ ଯାଇଥାଏ। ହେଲେ ତାର ଏହି ସାମାନ୍ୟ ଭୁଲ କେତେବେଳେ ମଣିଷଙ୍କ ପାଇଁ କାଳ ପାଲଟିଯିବ, ସିଏ ଏକଥା କେମିତି ବା ବୁଝିବ? ଏହି ସମ୍ବେଦନଶୀଳ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଦେଶର ସର୍ବକନିଷ୍ଠ ସଂଗ୍ରାମୀ ମାଟି ବୀର ବାଜିରାଉତଙ୍କ ଗ୍ରାମ ନୀଳକଣ୍ଠପୁରରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର ସୁରେନ୍ଦ୍ର ମଲ୍ଲିକ ପାଳୁଥିବା ଛେଳିପଲ ମଧ୍ୟରୁ ଗୋଟିଏ ଛେଳି ସନ୍ଧ୍ୟା ସମୟରେ ପଡ଼ୋଶୀ ରାମ ମଲ୍ଲିକଙ୍କ ବାଡ଼ିରେ ପଶି କିଛି ଫସଲ ନଷ୍ଟ କରିଥିଲା। ଏହାକୁ ଦେଖି ନେଇଥିଲେ ରାମଙ୍କ ପୁଅମାନେ। ସଙ୍ଗେ ସଙ୍ଗେ ସୁରେନ୍ଦ୍ର ମଲ୍ଲିକକୁ ଡାକି ତୁମ ଛେଳି ଆମ ବାଡ଼ିରେ କ'ଣ ପାଇଁ ପଶିଲା ନେଇ ଆରମ୍ଭ ହୋଇଥିଲା ବଚସା। ଧୀରେ ଧୀରେ ସାମାନ୍ୟ ଘଟଣା ଏଭଳି ଉଗ୍ର ରୂପ ନେଇଗଲା ଯେ ଘରୁ ବାହାରିଥିଲା ଶାବଳ, କଟୁରୀ ଭଳି ଅସ୍ତ୍ରଶସ୍ତ୍ର। ଦୁଇ ପରିବାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। କାହାର ଗୋଡ଼ ଭାଙ୍ଗିଲା ତ କାହାର ମୁଣ୍ଡ ଫାଟିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଥିଲା ଆକ୍ରମଣ। ହେଲେ ସେତେବେଳକୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇସାରିଥିଲେ ଦୁଇଟି ପରିବାରର ଅନେକ ସଦସ୍ୟ। ତେବେ ଏନେଇ ଉଭୟ ପରିବାର ପକ୍ଷରୁ ଭୁବନ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।